ନମସ୍କାର, ଜେକେଆର୍ଏସ୍ ମିଡ଼ିଆକୁ ସ୍ୱାଗତ। ଜିଲ୍ଲା ପରିଷଦ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ ପୋଛି ନେଇ ବଡ଼ ସଫଳତା ହାସଲ କରିଥିବା ଶାସକ ଦଳ ବିଜେଡ଼ିକୁ ପୌର ନିର୍ବାଚନରେ ଝଟକା ଲାଗିଛି। ପଶ୍ଚିମ ଓଡ଼ିଶାରେ ବିଜେଡି ନେତା ନିରାଶ କରିଛନ୍ତି। ଫଳରେ ଜୁନାଗଡ଼, ଟିଟିଲାଗଡ଼, ନୂଆପଡ଼ା, ବରପାଲି, ବେଲପାହାଡ଼ ହାତରୁ ଖସିଯାଇଛି। ଯାହାକୁ ନେଇ ସୁଶାନ୍ତ, ଟୁକୁନି, ଦିବ୍ୟଶଙ୍କର, ନବ, ରୋହିତଙ୍କ ପ୍ରାର୍ଥୀ ହାରିଲେ। ବସନ୍ତଙ୍କ ପୁଅ ପରାସ୍ତ ହେଲେ। ନରସିଂହ ନିରାଶ ହେଲେ। ହେଲେ ସାଲୁଜା ସଫଳ ହେଲେ। ଅଧିକାଂଶ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଶାସକ ଦଳ ତୃତୀୟ ସ୍ଥାନକୁ ଠେଲି ହୋଇଯାଇଛି। ଏହି ନିର୍ବାଚନ ଫଳାଫଳ ମନ୍ତ୍ରୀ ସୁଶାନ୍ତ ସିଂ, ଟୁକୁନି ସାହୁ, ଦିବ୍ୟଶଙ୍କର ମିଶ୍ର, ନବ ଦାସ, ଶାସକ ଦଳ ମୁଖ୍ୟ ସଚେତକ ରୋହିତ ପୂଜାରୀ, ବିଧାୟକ ରାଜେନ୍ଦ୍ର ଢୋଲକିଆ ଆଦି ନେତାଙ୍କ ଲୋକପ୍ରିୟତା ଓ ସାଂଗଠନିକ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲାର ବହୁ ଚର୍ଚ୍ଚିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିଜ ଗଡ଼ ଜୁନାଗଡ଼ରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ପରାଜିତ ହୋଇଛନ୍ତି। ଏହା ବିଜେପି ଖାତାକୁ ଯାଇଛି। ଧର୍ମଗଡ଼ ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସେଠାରେ ବିଜେଡି ପ୍ରାର୍ଥୀଙ୍କ ପରାଜୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହ ଧର୍ମଗଡ଼ ବିଧାୟକ ମୌଷଧି ବାଗଙ୍କ ଅକଲ ବି ଗୁଡ଼ୁମ କରିଦେଇଛି। ଗତ ଦୁଇଟି ପଞ୍ଚାୟତ ନିର୍ବାଚନ 2017 ଓ 2022ରେ ନୂଆପଡ଼ା ଜିଲ୍ଲା ବିଜେଡି ଗଡ଼ ସାବ୍ୟସ୍ତ ହୋଇଥିଲା। କିନ୍ତୁ ଦିନ କେଇଟା ପରେ ପୌର ନିର୍ବାଚନରେ ଜିଲ୍ଲାର ତିନୋଟି ଯାକ ଅଧ୍ୟକ୍ଷ ଆସନ ଦଳ ହାତଛଡ଼ା କରିଛି। ଏଠାରେ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କୁ ଲୋକେ ପାନେ ଚଖାଇଥିବା ବେଳେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଅବସ୍ଥା ଢିଲା କରିଦେଇଛନ୍ତି। ସାଂସଦଙ୍କ ପୁଅ ଅଭିନନ୍ଦନ ପଣ୍ଡା ନୂଆପଡ଼ା ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରି ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ହାରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅପରପକ୍ଷରେ ବିଧାୟକ ଢୋଲକିଆଙ୍କ ସମର୍ଥିତ ବିଜେଡି ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଛନ୍ତି। ଖରିଆରରେ କଂଗ୍ରେସ ବିଜୟୀ ହୋଇଛି। ଦ୍ୱିତୀୟ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ଶାସକ ବିଜେଡି ତୃତୀୟ ସ୍ଥାନକୁ ଖସିଯାଇଛି। ଖରିଆର ରୋଡ଼ରେ ଅଧ୍ୟକ୍ଷ ପଦ ବିଜେପି ଖାତାକୁ ଯାଇଥିବା ବେଳେ ବିଜେଡି ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଫଳାଫଳ ବରଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଛି। ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଘର କୁହାଯାଉଥିବା ବିଜେପୁର ନିର୍ବାଚନ ମଣ୍ଡଳୀରେ ଏଭଳି ସ୍ଥିତି ଉପୁଜିଛି। ବରପାଲି ଏନ୍ଏସିରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ମୁକୁଟ ପିନ୍ଧିଛନ୍ତି। ସାରା ପଶ୍ଚିମ ଓଡ଼ିଶାରେ ବିଜେଡି ସଂଗଠନର ମଙ୍ଗ ଧରିଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ମନୋନୀତ ବିଜେଡି ପ୍ରାର୍ଥୀ ଏଠାରେ ପରାଜୟ ବରଣ କରିଛନ୍ତି। ବିଧାୟିକା ରୀତା ସାହୁଙ୍କ ପ୍ରଚ୍ଛନ୍ନ ସମର୍ଥନରେ ଛିଡ଼ା ହୋଇଥିବା ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ଜିତିବା ସେଠାରେ ବିଜେଡି ମଧ୍ୟରେ ଏକ ବଡ଼ ଅନ୍ତର୍ଦ୍ୱନ୍ଦ୍ୱର ସୂତ୍ରପାତ କରିଛି। ସ୍ୱାମୀଙ୍କ ମୃତ୍ୟୁ ପରେ କଂଗ୍ରେସରୁ ଡାକି ଆଣି ବିଜେଡି ବିଧାୟକ କରିଥିବା ରୀତାଙ୍କ ଏହି ବିଦ୍ରୋହୀ ଭୂମିକାକୁ ଦଳ କେମିତି ଦୃଷ୍ଟିରେ ନେବ ତାହା ତ ପରର କଥା, କିନ୍ତୁ ଏହି ଫଳାଫଳ ସୁଶାନ୍ତଙ୍କ ସମ୍ମାନରେ ଆଞ୍ଚ ଆଣିଛି, ଏହା ଯେ କେହି ସ୍ୱୀକାର କରିବେ। ବହୁ ବର୍ଷ ଧରି ଝାରସୁଗୁଡ଼ା ଜିଲ୍ଲାରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଉଭା ହୋଇଥିବା ମନ୍ତ୍ରୀ ନବ ଦାସଙ୍କୁ ଏଥର ପ୍ରଥମ ଝଟକା ଲାଗିଛି। କିଶୋର ମହାନ୍ତିଙ୍କ ଅବର୍ତ୍ତମାନରେ ନିଜେ ସମଗ୍ର ଜିଲ୍ଲାରେ ମଙ୍ଗ ଧରିଥିବା ନବ ବେଲପାହାଡ଼ରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାରେ ଅସମର୍ଥ ହୋଇଛନ୍ତି। ସେଠାରେ କଂଗ୍ରେସ ପ୍ରାର୍ଥୀ ବିଜୟ ମୁକୁଟ ପିନ୍ଧିଛନ୍ତି। ସମ୍ବଲପୁର ଜିଲ୍ଲାରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ସ୍ଥିତି ଦୋହଲି ଯାଇଛି।
ଜିଲ୍ଲା ପରିଷଦ ନିର୍ବାଚନରେ ସାରା ଜିଲ୍ଲାରେ ଦଳ ଭଲ କରିଥିବା ବେଳେ ରେଢ଼ାଖୋଲ ବ୍ଲକରେ ପ୍ରଦର୍ଶନ ସବୁଠୁ ଦୁର୍ବଳ ରହିଥିଲା। ସେଠାରେ ଗୋଟିଏରେ ହାରିଥିବା ବେଳେ ଅନ୍ୟଟିରେ 200ରୁ କମ୍ ଭୋଟରେ ଶେଷ ରାଉଣ୍ଡରେ ବିଜୟ ହୋଇଥିଲା। ରେଢ଼ାଖୋଲ ଏନ୍ଏସି ଆସନ ମଧ୍ୟ ରୋହିତଙ୍କ ସମର୍ଥିତ ବିଜେଡି ପ୍ରାର୍ଥୀ ହାରିଯାଇଛନ୍ତି। ସେଠାରେ ବିଜେପି ପ୍ରାର୍ଥୀ ବିଜୟୀ ହେବା ରୋହିତଙ୍କୁ ଶକ୍ତ ଧକ୍କା ଦେଇଛି। ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲାରେ ମନ୍ତ୍ରୀ ଟୁକୁନି ସାହୁଙ୍କ ଗଡ଼ ଟିଟିଲାଗଡ଼ ବିଜେପି ଛଡ଼ାଇ ନେଇଛି। ସେ ତାଙ୍କ ପୌରପାଳିକାରେ ନିଜ ପ୍ରାର୍ଥୀଙ୍କୁ ଜିତାଇ ପାରିନାହାନ୍ତି। ପଞ୍ଚାୟତ ଭଳି ପୌର ନିର୍ବାଚନରେ ମଧ୍ୟ ବଲାଙ୍ଗୀରରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କୁ ଝଟକା ଲାଗିଛି। ସେଠାରେ କଂଗ୍ରେସ ପ୍ରାର୍ଥୀ ପରାସ୍ତ ହୋଇଥିବା ବେଳେ ଅଧ୍ୟକ୍ଷ ପଦ ବିଜେଡି ଖାତାକୁ ଯାଇଛି। କଣ୍ଟାବାଞ୍ଜିର କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଭାବ ନିଜ ନିର୍ବାଚନ ମଣ୍ଡଳୀରେ ଅବ୍ୟାହତ ରହିଛି। ତାଙ୍କ ମନୋନୀତ ପ୍ରାର୍ଥୀମାନେ ଜିଲ୍ଲା ପରିଷଦରେ ଭଲ କରିଥିବା ବେଳେ ଏବେ କଣ୍ଟାବାଞ୍ଜି ପୌରାଧ୍ୟକ୍ଷ ନିର୍ବାଚନରେ ବି ବାଜିମାତ କରିଛନ୍ତି।